Friends, welcome to Tiara Kitchen. Friends, ଆଜି ଯେଉଁ ଡିଶ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଏଇଟା ମୋର ବହୁତ ପ୍ରିୟ ଖାଦ୍ୟ। ଆଜିର ଡିଶ୍ଟିକୁ ମୋ ମାଆକୁ ଡେଡିକେଟ୍ କରୁଛି। ଯେତେବେଳେ ଆମେ ଛୋଟ ହେଇଥିଲୁ, ମୋ ମାଆର ଦେହ ଖରାପ ହୁଏ ତ ମୋ ମା ଏଇ ଡିଶ୍ ଟିକେ ବନେଇକି ଦିଅନ୍ତି, କୁହନ୍ତି ଏଇଟା ଖାଇନ, ମୋ ଦେହ ଆଜି ଭଲ ନାହିଁ। ମୁଁ ବି ସେଇ ଫର୍ମୁଲା ଏବେ ବି ଆପ୍ଲାଏ କରୁଛି। ମୋର ଯେତେବେଳେ ଦେହ ଖରାପ କରୁଛି, ମୁଁ ବି ଏହିପରି ସମସ୍ତଙ୍କୁ କହେ, ମୋ ଦେହ ଆଜି ଭଲ ନାହିଁ, ଏଇଟା ଆଜି ଚଳେଇ ନିଅ। ଆଉ ଏଇ ଡିଶ୍ ମୋତେ ଏତେ ଭଲ ଲାଗେ, ସପ୍ତାହରେ ଗୋଟେ ଥର ତ ମୁଁ ଏଇ ଡିଶ୍ ଖାଏ। କ୍ଷୀରଟା ଦେଖନ୍ତୁ, ଗାଈ କ୍ଷୀର ହେଇଥିବା ଦରକାର। ଏନି କ୍ଷୀର, ଯଦି ଆପଣଙ୍କ ପାଖରେ ଗାଈ କ୍ଷୀର ନାହିଁ ଚଳେଇ ପାରିବେ, କିନ୍ତୁ ଗାଈ କ୍ଷୀର ଏପରି ଭାବରେ ୟେଲୋ କଲର୍ ହେଇଥିବ, ବହୁତ ବଢ଼ିଆ ବାସୁଥିବ ଅଧିକା ସମୟ ଫୁଟି ସାରିଲା ପରେ। ଭାତଟାକୁ ପ୍ରେସରରେ ବହୁତ ସଫ୍ଟ କରିନେବେ, ବା ଡେକ୍ଚି ଯଦି କରୁଛନ୍ତି ଆପଣ ବହୁତ ସଫ୍ଟ କରିନେବେ ଭାତଟାକୁ। ଏହିପରି ଭାବରେ ରାଗ ରାଗ ଭର୍ତ୍ତା କରିବେ। ଭର୍ତ୍ତା ରେସିପି ମୋ ଭିଡ଼ିଓରେ ଦେଖିପାରିବେ। ପ୍ରଥମେ ଭାତରେ ଟିକେ ଲୁଣ ପକାଇ ଏହାକୁ ଟିକେ ଚକଟି ନେବା ଏହିପରି। ବେଶୀ ଚକଟିବା ବି ଦରକାର ନାହିଁ, ଯେହେତୁ ଭାତଟା ଆମର ସଫ୍ଟ ଥିବ। ସେଥିରେ ଆମେ କ୍ଷୀର ପକାଇ ନେବା ଏହିପରି ଭାବରେ, ଟିକେ ଗୋଳେଇ ନେବା। ଦେଖନ୍ତୁ, ରେଡି ହେଇଗଲା ଖାଇବା। ଏଇଟାକୁ ରାଗ ରାଗ ଭର୍ତ୍ତା ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗେ। ସପ୍ତାହରେ ଥରେ ଯେଉଁଦିନ ଘର କ୍ଲିନିଂ ଥାଏ, ସେଇଦିନ ଏଇ ଡିଶ୍ଟି ମୋ ଘରେ ପକ୍କା ହେଇଥିବ। ଇଭିନ୍ ମୋ ଝିଅ ଆଉ ହଜବେଣ୍ଡଙ୍କର ମଧ୍ୟ ଏଇଟା ଫେଭରାଇଟ୍ ହେଇଗଲାଣି। ଆଜି ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଥରେ ଘରେ ଆପଣ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ଏଇ ରେସିପିର ଲିଙ୍କକୁ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। Stay at home, stay safe, stay healthy. Thanks for watching.